କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ପକ୍ଷରୁ ସ୍ୱର୍ଗତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମାଝୀଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତିସଭା ଲାୟନ୍ସ କ୍ଲବ ସଭାନେତ୍ରୀଙ୍କ ବାସଗୃହରେ ଆଜି ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ସଭାନେତ୍ରୀ ଇ ମାହେଶ୍ୱରୀ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୋକସଭାରେ ସମ୍ପାଦକ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ, ସର୍ଭିସ ଚେୟାରପର୍ସନ ଦିଲୀପ ଖଣ୍ଡୁଆଳ, ପ୍ରଭାସ ନାହକ, ଡାଇରେକ୍ଟର ଭାଗୀରଥୀ ଶତପଥୀ, ଡାଇରେକ୍ଟର ସୁକୁମାର ମାଝୀ, ବାଳକୃଷ୍ଣ ରେଡ୍ଡି, ଭଗବାନ ସ୍ୱାଇଁ, ଡାଇରେକ୍ଟର ଡକ୍ଟର ଅକ୍ଷୟ ମିଶ୍ର, ପ୍ରାକ୍ତନ ସଭାନେତ୍ରୀ ସୁନୀତା ମିଶ୍ର, ସୁଜାତା ରେଡ୍ଡି, ଶ୍ୱେତା ଦୋରା, ମୁକ୍ତିସୁଧା ମାଝୀ, ସୁପ୍ରଭା ଶତପଥୀ, ଦୀପକ ଶତପଥୀ ଓ କୋଷାଧ୍ୟକ୍ଷା ପୁଷ୍ପାଞ୍ଜଳି ମହାପାତ୍ର ସମସ୍ତଙ୍କ ଉପସ୍ଥିତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ତ୍ୟାଗପୂତ ସେବା, ନିରବଚ୍ଛିନ୍ନ ତ୍ୟାଗ, ନିମ୍ନସ୍ତରର ଲୋକଙ୍କ ସାହାଯ୍ୟ ଓ ସହଯୋଗ, ଅକୁଣ୍ଠଚିତ ସାହାଯ୍ୟ ହେତୁ ତାଙ୍କୁ ହରାଇ ଅଞ୍ଚଳବାସୀ ଝୁରୁଛନ୍ତି। ତାଙ୍କର ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ସମସ୍ତ ଲାୟନ୍ସ କ୍ଲବ କର୍ମକର୍ତ୍ତା ସ୍ୱର୍ଗତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମାଝୀଙ୍କ ବାସଗୃହକୁ ଯାଇ ପରିବାରକୁ ସାକ୍ଷାତ କରିବା ସହ ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ସ୍ୱର୍ଗତ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ଆଜି ଆମର ବହୁତ ଆଉ ଆମର ଏରିଆର ଗୋଟେ ଡକ୍ଟର ଆଉ ସମସ୍ତଙ୍କ ସେବାରେ ଯିଏ ଥିଲେ, ତାଙ୍କୁ ଆମେ ହରାଇ ଦେଇଛୁ। ତାଙ୍କର ସ୍ମୃତି ସଭା ଆମ କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ତରଫରୁ ଆମେ ଆଜି ସ୍ମୃତି ସଭାଟି ସ୍ଥାପନ କଲୁ। ଆଉ ତାଙ୍କ କଥା କହିଲେ ଆଉ ସରିବ ନାହିଁ। ତାଙ୍କେ ଯେତିକି ଭଲ ଥିଲେ, ଏ 7 ଖଣ୍ଡ ଗାଁ ଯେଉଁଠି ରୋଗୀ ଆସନ୍ତି, ତାଙ୍କର ଚିକିତ୍ସା କରନ୍ତି। ଆମ ଘର ଛଡ଼ା ସମସ୍ତଙ୍କର ଘରେ ତିନି ପାଟକ ତାଙ୍କେ ସବୁ ସାହାଯ୍ୟ କରିକିରି ଆସିଛନ୍ତି। ସବୁ ଯାହା ଚିକିତ୍ସା ପାଇଁ ଯାହାକୁ ଦରକାର ହେଲେ ଧାଆନ୍ତି, ମାଝୀ ଡାକ୍ତର ଜଣେ ଅଛନ୍ତି ବୋଲି ତାଙ୍କୁ ଠିକ୍ କରିକିରି ଛାଡ଼ନ୍ତି। ଆଉ ଫ୍ରେଣ୍ଡ ହିସାବରେ ତ ରାଜସ୍ଥାନ ଯାଇଥିଲେ ଉଦୟପୁର, ସେ କଥାଟା ମୁଁ ତ ଜୀବନ ସାରା ଭୁଲି ପାରିବିନି। ମାଉଣ୍ଟ ଆବୁ ଯାଇଥିଲୁ। ଆଇସ୍କ୍ରିମ୍ ଶୀତ ଦିନେ, ଡିସେମ୍ବର ମାସଟା, ଆଇସ୍କ୍ରିମ୍ ଶୀତ ଦିନେ ଖାଆନ୍ତୁ ଆଉ ଧୂଆଁ ବାହାରିବ, ଏମିତି ହସ ମଜାକ, ହସରେ ଯେମିତି, ସେବାରେ ଯେମିତି, ସବୁରେ ତାଙ୍କର ଗୋଟେ ନାଁ ଛାପ ଛାଡ଼ିକିରି ଯାଇଛନ୍ତି। ତାଙ୍କର ସମସ୍ତଙ୍କୁ, ତାଙ୍କର ଘର ସମସ୍ତଙ୍କୁ ଶକ୍ତିର ସହ ସାମ୍ନା କରିବାକୁ ପଡ଼ିଲା ଏତିକି।
ଆଜିର କାର୍ଯ୍ୟକ୍ରମ ଆମର ପ୍ରିୟ ଲାୟନ ମେମ୍ବର ତଥା ଚାର୍ଟର ମେମ୍ବର ମାଝୀ ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ଦ୍ୱାଦଶ ଦିବସ। ସେହି ଅବସରରେ ଆମେ ତାଙ୍କ ପ୍ରତି ଆମ ଭିତରେ ଥିବା ଶ୍ରଦ୍ଧାଞ୍ଜଳିକୁ ଅର୍ପଣ କରିବା ପାଇଁ, ତାଙ୍କର ସ୍ମୃତିକୁ ଚାରଣ କରିବା ପାଇଁ ଆମେ ସମସ୍ତେ ଲାୟନ୍ସ ପରିବାର ଏକାଠି ହୋଇଛନ୍ତି। ସେ ମହାନ ଆତ୍ମା, ଯାହାଙ୍କ କଥା ଆମର କହିବା ବାହାରେ, ଆମର ଭାବନା ବାହାରେ। ସିଏ ଆମ ଅଞ୍ଚଳର ଏତେ ଜନପ୍ରିୟ ଡାକ୍ତର ଥିଲେ ଯେ ଆଉ ଭବିଷ୍ୟତରେ ଏମିତିକା ଡାକ୍ତର ଆମ ଅଞ୍ଚଳକୁ ମିଳିବା ଆଶା ବାହାରେ। ସିଏ ଥିଲେ ଆମ କବିସୂର୍ଯ୍ୟନଗରର ଗୋଟିଏ ଜୁଏଲ। ତାଙ୍କରି ଅବର୍ତ୍ତମାନରେ ମୁଁ ଜଣେ ପ୍ରିୟ ଲୋକକୁ ହରାଇଲି। କ୍ଲବ ଜଣେ ଦକ୍ଷ ସୁନାମଧନ୍ୟ ଡାକ୍ତରଙ୍କୁ ହରାଇଲା। ଏ ଅଞ୍ଚଳ ଜଣେ ସୁନାମଧନ୍ୟ ଡାକ୍ତରଙ୍କୁ ହରାଇଲେ। ଆଉ ସିଏ ଅତି ପରିବାର କେବେ କାର୍ପଣ୍ୟ କରିନାହାନ୍ତି। କାହା ପାଖରେ ପଇସା ଅଛି, କିଏ ଦେଲେ ପଇସା ମୁଁ ଚିକିତ୍ସା କରିବି, ସେ କଥା ସିଏ କେବେ ଦେଖିନାହାନ୍ତି। ଯେତେ ବଡ଼ ରୋଗୀ ହେଉନା କାହିଁକି, ଯାହାକୁ ବଡ଼ ଡାକ୍ତରଖାନା ବି ଫେରେଇ ଦେଇଥିବ, ସିଏ ତାକୁ ସାନ୍ତ୍ୱନା ଦେଇ ଚିକିତ୍ସା କରେଇ ତା ମନରେ ଆଶା ସଞ୍ଚାର କରେଇ ପାରିଛନ୍ତି। ଆଉ ସିଏ ଥିଲେ ମୋର ଅତି ପ୍ରିୟ। ମୁଁ ଏ କ୍ଲବରେ ଯେତେ ଜଣ ଲୋକଙ୍କୁ ଦେଖିଛି, ସମସ୍ତଙ୍କ ଭିତରେ ସିଏ ଥିଲେ ଖୋଲା ହୃଦୟର ଲୋକ। ଯେଉଁ କାର୍ଯ୍ୟକ୍ରମକୁ ଡାକିଲେ ମଧ୍ୟ ଠିକ୍ ସମୟରେ, ବିଫୋର୍ ଟାଇମ୍ ସିଏ ଯାଇ ପହଞ୍ଚନ୍ତି। ତାଙ୍କ ପାଖରେ ଅହଙ୍କାର ନଥିଲା। ସିଏ ସମସ୍ତଙ୍କର ପ୍ରିୟ ଥିଲେ। ଆଉ ଏମିତିକା ବ୍ୟକ୍ତିକି ହରାଇ ମୁଁ ଅତ୍ୟନ୍ତ ଗଭୀରତାର ସହ ଦୁଃଖ ପ୍ରକାଶ କରୁଛି। ହେ ଭଗବାନ, ହେ ଜଗନ୍ନାଥ, ତାଙ୍କର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଅଧିକ କିଛି କହୁନି।
Bureau report, Prerana news today.